ଆଜି ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିନରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲି ବାହାରି ପ୍ଲାକ୍ କାର୍ଡ ଧରିବା ସହିତ ସଚେତନତାମୂଳକ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନର ଉତ୍ସବରେ ଉପନିର୍ଦ୍ଦେଶକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଦାଗୁଡୁ, ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି, କେନ୍ଦୁଝର ପରିବହନ ଅଧିକାରୀ ଗୋପାଳକୃଷ୍ଣ ଦାସ, କେନ୍ଦୁଝର ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ, ଡିଏସ୍ପି ଅମ୍ବିତ ମହାନ୍ତି, ଟାଉନ ଥାନା ଅଧିକାରୀ ସୁନୀଲ କୁମାର କର ପ୍ରମୁଖ ଉପସ୍ଥିତ ରହି ସେମାନଙ୍କ ଅନୁଭୂତି ବାଣ୍ଟିବା ସହିତ ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତାର ବାର୍ତ୍ତା ଦେଇଥିଲେ।
ମାଇନିଂ ଏରିଆରେ ସବୁ ଡ୍ରାଇଭରମାନଙ୍କୁ, ଇଣ୍ଡଷ୍ଟ୍ରି ଡ୍ରାଇଭରମାନଙ୍କୁ ସବୁ ଟ୍ରେନିଂ ଦିଆଯାଇଥିଲା, ଲିଫଲେଟ୍ ବଣ୍ଟା ହେଇଥିଲା। ତା ସହିତ ଆପଣମାନେ ଜାଣିଥିବେ, ଗୋଟେ ନୂଆ ଜିନିଷ ଏଥର ସରକାରଙ୍କ ତରଫରୁ ହାତକୁ ନିଆଯାଇଥିଲା, ଯେଉଁଟାକି ରାତି 3ଟାରୁ 6ଟା ଯେଉଁ ଟାଇମ୍ରେ ନିଦ ଲାଗେ ଡ୍ରାଇଭରମାନଙ୍କୁ, ହେଭି ଡ୍ରାଇଭରମାନଙ୍କୁ, ତାଙ୍କୁ ମାଗଣାରେ ଚା ବଣ୍ଟନ ସହିତ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ ମାଧ୍ୟମରେ ତାଙ୍କୁ ଆୱାରନେସ୍ କରିବା, ନିଦ ଛଡ଼ାଇବା ଏବଂ ସେଇ ଡ୍ରାଇଭରମାନଙ୍କୁ ଟାର୍ଗେଟ୍ କରିଥିଲୁ, ଯେଉଁମାନେ କି ଜେନେରାଲି ଆୱାରନେସ୍ ହେଇପାରୁନାହାନ୍ତି ତାଙ୍କ ଡ୍ୟୁଟି ପାଇଁ। ସେମାନଙ୍କୁ ଆମେ ଢାବାମାନଙ୍କରେ, ଏନ୍ଏଚ୍ କଡ଼ରେ ଯେଉଁ ଢାବା ଅଛି, ସେମାନଙ୍କ ସେଠି ଯାଇକି ନିଜେ ଦେଖେଇଥିଲୁ, ସର୍ଟ ଫିଲ୍ମ ଦେଖେଇଥିଲୁ, ତାଙ୍କୁ ଚା ବଣ୍ଟନ କରିଥିଲୁ, ସେମାନେ ସବୁ ଆୱାରନେସ୍ ହେଇଥିଲେ। କାଲି ଥିଲା ରାହାଗିରି, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ବହୁତ ମାତ୍ରାରେ ଲୋକ ଭିଡ଼ ହେଇଥିଲେ ଏବଂ ଏନ୍ଜୟ କରିଥିଲେ ବି ଏବଂ ଆୱାରନେସ୍ ହେଇଥିଲେ ନିଜେ। ଆଜି ଆମର କ୍ଲୋଜିଂ ଥିଲା ଏବଂ ଯେଉଁମାନେ ସପ୍ତାହ ସାରା ସବୁ କମ୍ପିଟିସନ୍ରେ ଯେଉଁମାନେ ଫାର୍ଷ୍ଟ, ସବୁ ସେକେଣ୍ଡ, ଥାର୍ଡ଼ ହେଇଥିଲେ, ତାଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଗୋଟେ ରାଲି ଥିଲା।
ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସପ୍ତାହ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ସଡ଼କ ସୁରକ୍ଷା ନିମିତ୍ତ ଏକ ନାଟକ ବିଶିଷ୍ଟ କଳାକାର ଗୁରୁଦାସ ଓ ସହଯୋଗୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।